ସାଧାରଣତଃ ଆମେ ପରିବାରୁ ଚୋପାକୁ କାଢ଼ିଲା ପରେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆଜି ଆମେ ଚୋପାରୁ ହିଁ ଏଇ ରେସିପିଟିକୁ ଟ୍ରାଏ କରିବା। ଆମେ ଜହ୍ନିର ଚୋପାକୁ ନ ଫୋପାଡ଼ି ଆଜି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟେ ବନେଇବା, ଜହ୍ନି ଚୋପାର କଟଲେଟ୍। ଆପଣମାନେ ୟାକୁ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ବି ଦେବେ, ସମସ୍ତେ ଆପଣଙ୍କର ପ୍ରଶଂସା କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଆମେ ଆଜି ଏଇ ରେସିପିଟିକୁ ଟ୍ରାଏ କରିବା। ନମସ୍କାର ଫ୍ରେଣ୍ଡ, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 4ଟା ଜହ୍ନି ନେଇଛି। ଜହ୍ନିର ଶିରାକୁ ଆମେ ପ୍ରଥମେ ପିଲ୍ କରିନେବା। ଏ ଯେଉଁ ଶିରା ଦେଖାହେଉଛି ତାକୁ ଆମେ ଏଇ ରେସିପିରେ ୟୁଜ୍ କରିବାନି, ଏଇଟା ପୁରାପୁରି ଚେରୁଆ ଚେରୁଆ ଲାଗିଥାଏ, ତ ୟାକୁ ଆମେ ଫୋପାଡ଼ି ନେବା। ତାପରେ ଆମେ ଜହ୍ନିକୁ ଭଲ ଭାବରେ ଗୋଟା ଧୋଇ ନେବା। ଏଠି ମୁଁ ଜହ୍ନିକୁ ଭଲ ଭାବରେ ଧୋଇ ନେଇଛି। ତାପରେ ତା'ର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଆମେ ଭଲ ଭାବରେ କାଟି ନେବା। ଏଇଠି ମୁଁ ସବୁ ଜହ୍ନିର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ କାଟି ନେଲା ପରେ ଜହ୍ନିକୁ ଭଲ ଭାବରେ ପିଲ୍ କରିନେବି। ଆପଣମାନେ ଏମିତି ପିଲର ସାହାଯ୍ୟରେ ପିଲ୍ କରିନିଅନ୍ତୁ କିମ୍ବା ପନିକିରେ କିମ୍ବା ଛୁରୀରେ, ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗୁଛି ଆପଣ ସେଇଥିରେ ଜହ୍ନିର ଚୋପାକୁ ଅଲଗା କରିନିଅନ୍ତୁ। ଏମିତି ଭାବରେ ଆମେ ସବୁ ଜହ୍ନିରୁ ଚୋପାକୁ ପୁରାପୁରି ପିଲ୍ କରିନେବା। ଆପଣମାନେ ଯଦି କେହି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ଜହ୍ନିର ଚୋପାକୁ ଦେଖିପାରୁଥିବେ ଛଡ଼େଇ ନେଇଛି। ଏଇଠି ମୋର 4ଟା ଜହ୍ନିରୁ ଏତିକି ଚୋପା ବାହାରିଛି। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏଇଠି ମୁଁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇଛି ଆଉ ଏଇ ଚୋପାକୁ ସେଇଥିରେ ଆମେ ଆଡ଼୍ କରିନେବା। ଏଇଠି ମୁଁ ସବୁ ଚୋପାକୁ ଦେଲା ପରେ ଏଇଥିରେ ମୁଁ ଆଡ଼୍ କରିବି 2ଟା ଆଳୁ। ମୁଁ ଏଇଠି ଛୋଟ ଛୋଟ କରିକି କାଟିକି ନେଇଛି ଚୋପା ଛଡ଼େଇକି। ଆପଣମାନେ ଚାହିଁଲେ ଚୋପା ସହ ଏଇଠି ଆଡ଼୍ କରିପାରିବେ ଆଳୁକୁ। ଏବେ ଏଇଠି ମୁଁ ଆଡ଼୍ କରିବି 4-5 କଲା ରସୁଣ। ଆପଣମାନେ ଯଦି ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହାନ୍ତି ତାହେଲେ ବନେଇ ପାରିବେ। ହାଫ୍ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ଫାଳେ ପିଆଜକୁ ଏମିତି ଛୋଟ ଛୋଟ କରିକି ଆଡ଼୍ କରିଛି। 2ଟା କଞ୍ଚା ଲଙ୍କା, ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କା ଆଡ଼୍ କରିବେ। ଅଳ୍ପ ଟିକେ ଧନିଆ ପତ୍ର। ଏସବୁକୁ ଆମେ ଦରଦରା କରିକି ବାଟି ନେବା, ପୁରାପୁରି ଚିକଣ କରିକି ବାଟିବେନି, ନହେଲେ ତା'ର ଟେଷ୍ଟ ଭଲ ଆସିବନି। ଦେଖିପାରୁଥିବେ ଏମିତି ଦରଦରା କରିକି ବାଟିବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଏମିତି କରିକି ବାଟି ନେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏଠି ମୁଁ ଗୋଟେ ବାଉଲ ନେଇଛି ଆଉ ଏଇ ଆମେ ମିଶ୍ରଣକୁ ଏଇଥିରେ ଏବେ କାଢ଼ି ନେବା। ଏଇଥିରେ ଆମେ ଏବେ କିଛି ମସଲା ଗୁଣ୍ଡ ଆଡ଼୍ କରିବା, ଯେଉଁଥିରେ କି ମୁଁ ଏଠି ନେଇଛି ହାଫ୍ ଚାମଚ ଚିନି। ଚିନି ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚୟ ଆଡ଼୍ କରିବେ। ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରୁନି, ଅଳ୍ପ ଟିକେ ଧନିଆ ପତ୍ର। ସବୁକୁ ଆମେ ଭଲସେ ଗୋଳେଇ ନେଇକି 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିନେବା। ଯେହେତୁ ଆଳୁ ଆଉ ଚୋପାରୁ ବହୁତ ସାରା ପାଣି ଥାଏ, ତ ଏମିତି ପାଣି ପୁରାପୁରି ଭଲ ଭାବରେ ବାହାରି ଯିବା ପାଇଁ 5 ମିନିଟ୍ ଆମେ ତାକୁ ସାଇଡ଼ରେ ରଖିନେବା। ଏଇଠି 5 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ଏଇଠି ପୁରା ବହୁତ ସାରା ପାଣି ବାହାରିଛି। ଏବେ ଏଇଥିରେ ଆମେ ଆଡ଼୍ କରିବା ବେସନ। ମୁଁ ଏଠି 2 ବଡ଼ ଚାମଚ ବେସନ ଆଡ଼୍ କରିବି। ଏଇଥିରେ 2 ବଡ଼ ଚାମଚ ବେସନ ଆଡ଼୍ କଲା ପରେ ଅଳ୍ପ ଏଠି ମୁଁ ଆଡ଼୍ କରିବି ଚାଉଳ ଗୁଣ୍ଡ। ମୁଁ ଏଠି ତାର ଅଧା ମାନେ 1 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ ଚାଉଳ ଗୁଣ୍ଡ ଦେବା ଦ୍ୱାରା। ଅଳ୍ପ ଟିକେ ଜୁଆଣି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଭଲ ହଜମ ମଧ୍ୟ ହୁଏ। ଆପଣମାନେ ଜୁଆଣିକୁ ମଧ୍ୟ ସ୍କିପ୍ କରନ୍ତୁନି। ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଯଦି ଦରକାର ପଡ଼େ ଆପଣମାନେ ଏଇଠି ଆଉ 1 ଚାମଚ ମଧ୍ୟ ବେସନ ଦେଇପାରିବେ। ଏଇଠି ଦେଖିପାରୁଥିବେ ଏତିକିରେ ଆପଣମାନେ ରଖିବେ ଡୋକୁ, ୟାଠୁ ଅଧିକ ଟାଣ କରିବେନି କିମ୍ବା ଅଧିକ ପତଳା କରିବେନି। ଏବେ ଗୋଟେ ତାୱାକୁ ମୁଁ ଏଠି ଗରମ କରିନେଇଛି ଆଉ ସେଇଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଆଡ଼୍ କରିନେଇଛି। ଏଠି ମୁଁ ରିଫାଇନ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରିଛି, ଆପଣମାନେ ରିଫାଇନ୍ ତେଲରେ ୟାକୁ କରନ୍ତୁ, ଚାହିଁଲେ ସୋରିଷ ତେଲରେ ମଧ୍ୟ ଆପଣମାନେ କରିପାରିବେ। ତେଲକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିନେବା। ତାପରେ ସେଇ ମିଶ୍ରଣରୁ ହାତରେ ଅଳ୍ପ ଅଳ୍ପ ଆଣିକି ଆମେ ଏମିତି ତାକୁ ଚେପ୍ଟା କରିନେବା, କଟଲେଟ୍ ସେପ୍ ଦେଇଦେବା। ଦେଖିପାରୁଥିବେ ଏମିତି ପତଳା କରିକି ଆମେ ଏମିତି ତେଲ ଉପରେ ରଖିନେବା। ଏମିତି କରିକି ଆମେ ସବୁ କଟଲେଟ୍କୁ ଏଠି ବନେଇ ନେବା।
ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଜହ୍ନିର ଚୋପାକୁ ନ ଫୋପାଡ଼ିକି ଏ ରେସିପିଟା ଟ୍ରାଏ କରନ୍ତୁ। ଚୋପାରେ ବହୁତ ସାରା ଫାଇବର ଥାଏ, ତ ଏଇଟା ଦେହ ପାଇଁ ବହୁତ ହି ଭଲ। ଆଉ ଛୋଟ ଛୁଆମାନଙ୍କୁ ଆପଣମାନେ ଏଇ ରେସିପିଟା ନିଶ୍ଚୟ କରିକି ଦିଅନ୍ତୁ, ଦେଖିବେ ଶୀଘ୍ର ଖାଇଦେବେ। ଏଇଠି ପାଖାପାଖି 2 ମିନିଟ୍ ପରେ ତାକୁ ଓଲଟେଇକି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଫାଷ୍ଟ ଟୁ ମିଡ଼ିୟମରେ ରଖନ୍ତୁ ଆଉ ତାକୁ ଟିକେ ସିଝିବା ପାଇଁ ଦିଅନ୍ତୁ। ଯେହେତୁ ଆମେ ଏଇଥିରେ କଞ୍ଚା ଆଳୁ ୟୁଜ୍ କରିଛେ, ତ ସିଝିବା ପାଇଁ ଟିକେ ଟାଇମ୍ ନେବ। 2 ମିନିଟ୍ ପରେ ମୁଁ ତାକୁ ଏମିତି ଓଲଟେଇ ନେଉଛି। ଦେଖିପାରୁଥିବେ, ଏଇଠି ଆମର ଟିକେ ଲାଲ ଲାଲ ହେଇ ଆସିଲାଣି। ତାକୁ ପୁଣି ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୁରାପୁରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଏପଟ ସାଇଡ଼ଟାକୁ ଏବେ ଆମେ ଓଲଟେଇ ନେବା। ଦେଖିପାରୁଥିବେ, ଏଇଟା ପରଫେକ୍ଟ ଆମର କଲର୍ ଆସିଯାଇଛି। ଏବେ ଏ ସାଇଡ଼ଟାକୁ ମଧ୍ୟ ଆମେ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍। ସ୍ପାଚୁଲାରେ ଟିକେ ଏମିତି ତାକୁ ପ୍ରେସ୍ କରି କରି ଦେବେ, ଆମର କଟଲେଟ୍ ଶୀଘ୍ର ହେଇଯିବ ଆଉ ଟିକେ ହାଲକା ପତଳା ମଧ୍ୟ ହେଇଯିବ। ଦେଖିପାରୁଥିବେ, ଏମିତି କରିକି ମୁଁ କଟଲେଟ୍କୁ ଭଲ ଭାବରେ ଫ୍ରାଏ କରିନେବି। ଏମିତି ଏପଟ ସେପଟ କରିକି ଆମେ ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଇଠି ଆମର ହେଇଯାଇଛି କଟଲେଟ୍। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ଭାବରେ ମଧ୍ୟ ହେଇଛି। ଏସବୁକୁ ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ବିଲକୁଲ ବି ଭୁଲିବେନି ମୋତେ କମେଣ୍ଟ କିମ୍ବା ଲାଇକ୍ କରିବା ପାଇଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଶଂସା ସାଉଁଟନ୍ତୁ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।